ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜିତୁ ଜୁବଲି ଲାଇଫ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକେଇନି, ଲଙ୍ଗ୍ ଭିଡ଼ିଓ। ବହୁତ ଦିନରୁ ମୋର ଗ୍ୟାପ୍ ହେଲାଣି, କେବଳ ମୁଁ ସର୍ଟ ଭିଡ଼ିଓ ହିଁ ପକାଉଛି। ତ ମୋତେ ବହୁତ ଜଣ ଏମିତିକା ମାନେ ମେସେଜରେ କି ଲାଇଭ୍ ଯେତେବେଳେ ମୁଁ ଆସେ ଇନଷ୍ଟାରେ ମୋତେ କୁହନ୍ତି ଯେ ଦିଦି, ତୁମେ କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ ପକାଉନ? ତ ସେଥିପାଇଁ ମୁଁ ଆଜିଠୁ ଭାବିଛି ଲଙ୍ଗ୍ ଭିଡ଼ିଓ ପକାଇବି ବୋଲି। ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। କାଲି ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣମୀ। ତ ଆଜି ମୁଁ ସଞ୍ଜ ଦେଇ ସାରିକି ଠାକୁର ପଢ଼େଇ ସାରିଲିଣି। ସଞ୍ଜ ଦେବା ପୂର୍ବରୁ ମୁଁ ଘର ସବୁ ସଫା କରି, ଫ୍ରେଣ୍ଡସ୍, ମୁଁ କାଲି ଯେଉଁ ଡଙ୍ଗା ଭସେଇବି, ସେ ଡଙ୍ଗାକୁ ଏଇନା ରେଡ଼ି କରିନେବି, କାରଣ କାଲି ସକାଳୁ ଜମା ବି ଟାଇମ୍ ହେବନି। ସେଥିପାଇଁ ମୁଁ ଏ ଡଙ୍ଗାରେ କ'ଣ କ'ଣ ଯିବ କ'ଣ ନାହିଁ, ତ ମୁଁ ଏଇନା ସବୁ ରେଡ଼ି କରିନେବି ଜିନିଷ। କାଲି ସକାଳୁ ଜମା ବି ଟାଇମ୍ ହେବନି। ତ ଚାଲନ୍ତୁ ଦେଖିବା, ମୁଁ ଡଙ୍ଗା ରେଡ଼ି କରିସାରିବି, ଆଗକୁ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇନା ବାଜି ସାରିଛି 4ଟା 55। ଘଣ୍ଟା ଦେଖିପାରୁଥିବେ ଆପଣ, 4ଟା 55 ହେଇଛି। ମୁଁ 4:30ରୁ ଉଠିଲିଣି। ଘର ବାସି କାମ ସବୁ ମୁଁ ସାରି ସାରିଲିଣି। ତ ଏବେ ମୁଁ ଯିବି ଫ୍ରେଶ୍ ହେବା ପାଇଁ। ମୁଁ ଗାଧୋଇ ସାରିକି ଆପଣମାନଙ୍କୁ କହୁଛି ମୁଁ କେଉଁଠିକି ଯିବି। ଆକ୍ଚୁଆଲି ଆଜି ପାରାଦ୍ୱୀପକୁ ଦ୍ରୌପଦୀ ମୁର୍ମୁ ଆସିଥିବେ, ତ ସେଥିପାଇଁ ଆଜି ସମୁଦ୍ର କୂଳକୁ ମାନେ କାହାକୁ ଯିବା ପାଇଁ ମନା କରାହେଇଛି। ତ ସେଠି ତ ଯାଇ ହେବନି। ଆଉ ଆମେ ଗୋଟେ ନଦୀ ପାଖରେ ଯାଇକି ଭସେଇବୁ ବୋଲି ଭାବିଛୁ। ଆମ ଘର ଫ୍ରଣ୍ଟ ଭାଉଜ ଯିବେ, ଆଉ ଜଣେ ଭାଉଜ ଯିବେ। ତ ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖୁଥିବେ ମୁଁ ରେଡ଼ି ହେଇସାରିଛି। ତ ମୁଁ ଡଙ୍ଗା ବି ସବୁ ସଜେଇ ନେଇଛି। ତ ଚାଲନ୍ତୁ ଦେଖିବା କେମିତି ଡଙ୍ଗା ସଜେଇଛି। ଏଇଠି ଦେଖନ୍ତୁ ମୋ କ୍ୟୁଟ୍ ଡଙ୍ଗା, ଛୋଟଟେ ହେଇଛି, ବହୁତ କ୍ୟୁଟ୍ ହେଇଛି। ସେଠି ସବୁ ସଜେଇ ଦେଇଛି, ଯାହା ଯାହା ଦରକାର, ପାନ, ଗୁଆ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ପଇସା, ଭୋଗ ସବୁ ମୁଁ ଏଠି ସଜେଇ ଦେଇଛି। ତ ଘିଅ ଦୀପ ବି ଗୋଟେ ନେଇଛି। ଚାଲନ୍ତୁ ଯିବା ଏଇନା।
ଭୋଗ ଗୋଟେ କଦଳୀ ରହିବନି ବୋଧେ, ରହିବନି, ବୁଡ଼ିଯିବ ନା।
ଏଇଟାରେ ବୁଡ଼ିବନି, ବିଶାଳଟା ଆଣିଛ। ଏଇଠି ଆସିଛୁ ଆମେ ବସିବା ପାଇଁ। ଏଇଟା ନଦୀଟା ନା? ଏଇଟା ନଦୀଟା ନା?
ନଈଟା।
ଏମା, ମୋର ଦୀପ ଜଳିଗଲା, ଜଲ୍ଦି କର।
ଯିବ, ଅଷ୍ଟ୍ରେଲିଆ ଯିବ, ପାଖକୁ ଥୋଡ଼ି ନା ଅଛି।
ଏପଟେ ଏପଟେ ଦେ, ଏଇ ଡଙ୍ଗା ବସେଇ ଯିବା। ଚପଲ ଖୋଲିଦେ।
ହୁଁ, ଚାଲ ଚାଲ ଚାଲ।
ଖୋଲିବୁନି? ତମ ଗୁଆ କାଇଁ? ଗୁଆ ଦେଇନ ନା କଣ ଭୁଲି?
ଗୁଆ ଦିଆଯାଇଛି ନା।
ଗୁଆ କଣ ଦିଅନ୍ତି?
ଯାରେ ଭାସି ଭାସି ଯା।
ଜାଗା ମା ବହି ପାଦ ଗୁଆ ଥୋଇ, ମାସିକ ଧର୍ମ ତୋର, ଦିନକ ଧର୍ମ ମୋର।
ହଁ, ମାଉସୀ ଭଲ ଜାଣିଛନ୍ତି। ଆଉ ଏଇଟା ନଦୀଟା ନା?
ଯାଇକି ସେପଟୁ ସାଇଡ୍ କରିଦେଲେ ଡଙ୍ଗା ପଳେଇବ।
ଆମର ଡଙ୍ଗା ଭସା ସରିଗଲା, ଏଇନା ଆମେ ରୁମକୁ ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଡଙ୍ଗା ଭସେଇକି ପଳେଇ ଆସିଲି। ଏବେ ଠାକୁର ପୂଜା କରିବି। ଠାକୁର ବାସନ ସବୁ ମାଜି ନେଇଛି। ମୁଁ ଯାଉଛି ଫୁଲ ତୋଳିକି ନେଇ ଆସେ ଫଟାଫଟ, କାରଣ ରାତି ଥିଲା, ମୁଁ ସେଥିପାଇଁ ଫୁଲ ତୋଳି ନଥିଲି। ତ ମୁଁ ଏବେ ଫୁଲ ତୋଳିକି ନେଇ ଆସିବି, ନେଇ ଆସିକି ପୂଜା କରିବି, ତାପରେ ଆମେ ମନ୍ଦିର। ତ ଫ୍ରେଣ୍ଡସ୍, ମୁଁ ଏବେ ତୁଳସୀ ଚଉରା ପାଖରେ ମୁର୍ଜ ପକାଉଛି। ଦେଖନ୍ତୁ, ମୁଁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରା ତ୍ରିମୂର୍ତ୍ତି ଅଙ୍କନ କରିଛି। ଏଠି ଆମର ଆକ୍ଚୁଆଲି ଜାଗା ନାହିଁ ତୁଳସୀ ଚଉରା ପାଖରେ, ତ ମୁଁ ଚେଷ୍ଟା କରୁଛି ଛୋଟ ଜାଗାରେ କେମିତିକା କରିପାରିବି ବୋଲି। ତ ଏଠି ଗୋଟେ ଛୋଟ ଫୁଲ ବି କାଟିଛି। ତାପରେ ମୁଁ ଦ୍ୱାରବନ୍ଧ ପାଖରେ।
ମୁଁ ଦୁଆର ମୋ ପାଖରେ ମୁରୁଜ ପକାଉଛି। ଦେଖନ୍ତୁ, ଗୋଟେ ମୁଁ ବହୁତ ବଢ଼ିଆ ଜଗନ୍ନାଥଟେ କାଟିଛି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଫାଇନାଲି ମୋ ମୁରୁଜ ପକା ସରିଯାଇଛି। ପକେଇଛି ଏଠି, ତୁଳସୀ ପାଖରେ କରିଛି। ତ ଏବେ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବି, ତାପରେ ମନ୍ଦିର ଯିବି। ଦେଖନ୍ତୁ, ଏଠି ଫାଇନାଲି ମୋର ପୂଜା ସରିଯାଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ତୁଳସୀ ପାଖରେ ବି ପୂଜା କରିସାରିଛି। ଠାକୁରଙ୍କୁ ପାଣି ଦେଲି, ସୂର୍ଯ୍ୟଙ୍କୁ ପାଣି ଦେଲି, ତୁଳସୀ ଚଉରା ପୂଜା କଲି, ଦୀପ ବି ଲଗେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଏଇନା ମନ୍ଦିର ବାହାରିଲୁ। ମନ୍ଦିର ପାଇଁ ମୁଁ ସବୁ ରେଡ଼ି କରିନେଇଛି, ଫଳ, ଭୋଗ। ଗାଡ଼ି ଖୋଲୁଛନ୍ତି। ବାବା, ତମେ ଯାଅନି, ଆସ। ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଜଗନ୍ନାଥ, ଜୟ ଜଗନ୍ନାଥ।